ଛେନାପୋଡ଼ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଛେନାପୋଡ଼ ପ୍ରାୟ ସମସ୍ତଙ୍କର ପସନ୍ଦ। Welcome back to our channel. ନମସ୍କାର, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ତିଆରି କରିବା ନୟାଗଡ଼ ଫେମସ୍ ଛେନାପୋଡ଼, ସେ ପୁଣି ପ୍ରେସର କୁକରରେ। ସେଥିପାଇଁ ମୁଁ ଏଠି 2 ଲିଟର କ୍ଷୀର ନେଇଛି। ଗୋଟେ ଡିସ୍ରେ ନେଇ ଫୁଟେଇବା। କ୍ଷୀର ଫୁଟିବା ଭିତରେ ଚାଲନ୍ତୁ ଗୋଟେ କେକ୍ ଟିନ୍ ରେଡ଼ି କରିନେବା ଛେନାପୋଡ଼ ତିଆରି କରିବା ପାଇଁ। ଆପଣ ଚାହିଁଲେ କେକ୍ ଟିନ୍ ନେଇପାରିବେ, ନହେଲେ ଗୋଟେ ଷ୍ଟିଲ୍ର ଏମିତି ଗୋଟେ ଟିଫିନ୍ ନେଇପାରିବେ। ତାକୁ ଅଏଲ୍ରେ ନହେଲେ ବଟର୍ ସାହାଯ୍ୟରେ ଗ୍ରୀସ୍ କରିନେବା। ଚାରିପଟରୁ ଭଲସେ ଗ୍ରୀସ୍ କରିନେବା। ମୁଁ ଏଠି ଗୋଟେ ଫଏଲ୍ ପେପର୍ ନେଇଯାଇଛି, ୟାକୁ ବି ଭଲସେ ଗ୍ରୀସ୍ କରିନେବା। କ୍ଷୀର ଫୁଟି ଆସିଲାଣି, ଏବେ କ୍ଷୀର ଛିଡ଼େଇ ନେବା। ମୁଁ ଏଠି ଦହି ନେଇଛି, ଆପଣ ଚାହିଁଲେ ଲେମ୍ବୁ ନହେଲେ ଭିନେଗାର ବି ନେଇପାରିବେ। ଅଳ୍ପ ଅଳ୍ପ ପକେଇକି କ୍ଷୀର ଛିଡ଼େଇ ନେବା। ଛେନା ଭଲସେ ଛିଡ଼ିଗଲାଣି। ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇ ହାଲକା ଥଣ୍ଡା କରିନେବା। ଛେନାଟା ଆମର ହାଲକା ଗରମ ରହିବା ଦରକାର। ବେଶୀ ଗରମ ରହିଲେ ଛେନାଟା ହାର୍ଡ଼ ହେଇଯିବ, ସେଥିପାଇଁ ଅଳ୍ପ ପାଣି ଦେଇ ଛେନା ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାକୁ ଛେନା ଛାଣି ନେଉଛି। ଏବେ ଏଥିରେ ଛେନାରେ ଏତିକି ପାଣି ଅଛି। ଆପଣ ଗୋଟେ ଚାମଚ ସାହାଯ୍ୟରେ ନହେଲେ ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର ଅଛି, ସେଇଥିରେ ଆପଣ ଛେନାକୁ ଏମିତି ଚକଟି ପାରିବେ। ଯଦି ପଟାଟୋ ମ୍ୟାସର ନାହିଁ, ତାହେଲେ ଏମିତି ଗୋଟେ ଗ୍ଲାସ୍ ସାହାଯ୍ୟରେ ବି ଚକଟି ପାରିବେ। ପୁରା ଭଲସେ ଚିକଣ କରିବା ଦରକାର ନାହିଁ, କାହିଁକିନା ଛେନାପୋଡ଼ରେ ସୁଜି ଭଳିଆ ଦାନା ଦାନା ଥାଏ। ଦେଖନ୍ତୁ, ମୁଁ ଏଇଠି ସବୁ ଛେନାକୁ ଚକଟି ନେଇଛି। ଏଥିରେ ଏବେ 6-7ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି। 5ରୁ 6 ଚାମଚ ଚିନି ନେଇଯାଇଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନି ନେଇଯିବେ। 4 ଚାମଚ ସୁଜି। ଏସବୁକୁ ପକାଇ ଭଲସେ ଗୋଳେଇ ନେବା। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଯିବା। ବେକିଂ ସୋଢ଼ା ନେବେ ନାହିଁ, ବେକିଂ ପାଉଡ଼ର ହିଁ ନେବେ। ଆଉ ୟା ପର ପ୍ରୋସେସ୍ ଗୁଡ଼ାକ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ଗରମ ଛେନାରେ ବେକିଂ ପାଉଡ଼ର ପଡ଼ିଲେ ରିଆକ୍ସନ୍ କରିବା ଷ୍ଟାର୍ଟ କରିବ। ମୁଁ ଏଠି 2 ଚାମଚ ଗୁଆ ଘିଅ ନେଇଯାଇଛି। ଘିଅ ଦେବା ଦ୍ୱାରା ଛେନାପୋଡ଼ର ମଏଶ୍ଚର ଲକ୍ ହେଇକି ରହିବ, ଡ୍ରାଏ ହେବାକୁ ଦେବ ନାହିଁ। ଘିଅ ପକାଇ ଭଲସେ ଗୋଳେଇ ନେଇଛି। ଆପଣଙ୍କୁ ଯଦି ଏଇ ଜାଗାରେ ଆପଣଙ୍କ ବ୍ୟାଟରଟା ବେଶୀ ମୋଟା ଲାଗୁଥାଏ, ତାହେଲେ ଆପଣ କିଛି ଛେନା ପାଣି ବି ଦେଇପାରିବେ। ବେଶୀ ପାଣିଆ କରିବେ ନାହିଁ। ବେଶୀ ପାଣି କଲେ ଭିତରୁ କାଦୁଆ ରହିଯିବ, ଯେତେ ଟାଇମ୍ ବସିଲେ ବି ଭିତରୁ ସିଝିବ ନାହିଁ, କଞ୍ଚାଳିଆ ରହିବ। ଇଡ଼ଲିର ବ୍ୟାଟରଟା ଯେମିତି ରୁହେ ସେ ବାସ୍ ସେମିତି ହିଁ ରଖିବେ। ଏବେ ଚାଲନ୍ତୁ ରେଡ଼ି କରିଥିବା କେକ୍ ଟିନ୍ରେ ବ୍ୟାଟରକୁ ଦେଇଦେବା। ମୁଁ ଏଠି କିଛି କାଜୁ ନେଇଯାଇଛି ଗାର୍ନିସିଂ ପାଇଁ। ଏବେ ୟାକୁ 2-3 ଥର ଟ୍ୟାପ୍ କରିନେବା। ଯଦି କିଛି ଏକ୍ସଟ୍ରା ଏୟାର ବବଲ୍ସ ଥିବ, ତାହେଲେ ସେଗୁଡ଼ାକ ବାହାରିଯିବ। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆପଣ ୟା ଜାଗାରେ ମୋଟା କଡ଼େଇ ନେଇପାରିବେ। ଷ୍ଟିଲ୍ ବାସନ ନେବେ ନାହିଁ, ଷ୍ଟିଲ୍ ବାସନରେ ଜଲ୍ଦି ଜଳି ଯାଇଥାଏ। ଏଥିରେ କିଛି ଲୁଣ ନେଇଯାଇଛି। ଏ ଲୁଣକୁ ଆପଣ ବାର ବାର ୟୁଜ୍ କରିପାରିବେ। ଲୁଣ ଉପରେ ଗୋଟେ ପ୍ଲେଟ୍ ନେଇଯାଇଛି, ଆପଣ ୟା ଜାଗାରେ ଷ୍ଟାଣ୍ଡ ନେଇପାରିବେ, ଯେମିତିକି ଲୁଣ ଆଉ କେକ୍ ଟିନ୍ ଭିତରେ ଗ୍ୟାପ୍ ରହିବ। ପ୍ରେସର କୁକର୍ରେ ବ୍ୟାଟରକୁ ରଖିଦେଇଛି। ଏବେ ୟାକୁ କଭର୍ କରିକି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସିବାକୁ ଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। 1 ଆୱାର ପରେ ଖୋଲିକି ଚେକ୍ କରିପାରିବେ ହେଇଛି କି ନା ନାହିଁ ବୋଲି। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ମୁଁ ଗୋଟେ ନାଇଫ୍ ପସେଇକି ଚେକ୍ କରି ନେଉଛି। ଦେଖନ୍ତୁ, ନାଇଫ୍ରେ କିଛି ଲାଗିନି, ତ ଛେନାପୋଡ଼ ଭଲସେ ସିଝି ଯାଇଛି। ଛେନାପୋଡ଼ ତିଆରି କରିବାକୁ ମୋତେ 1 ଘଣ୍ଟା 10 ମିନିଟ୍ ଟାଇମ୍ ଲାଗିଗଲା। ଏବେ ୟାକୁ ଭଲସେ ଥଣ୍ଡା ହେବା ପାଇଁ ଦେବା, ତାପରେ ଡିମୋଲ୍ଡ କରିବା। ପୋଡ଼ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ନାଇଫ୍ ସାହାଯ୍ୟରେ ଚାରିପଟୁ ବୁଲେଇ ନେବା, ତାପରେ ପ୍ଲେଟ୍ ରଖିକି ଡିମୋଲ୍ଡ କରିନେବା।
ଏଠି ଦେଖନ୍ତୁ, ଆପଣଙ୍କୁ ଯଦି କଲର୍ କମ୍ ଲାଗୁଥିବ, ସାଇଡ଼ରୁ ତଳୁ ଅଧିକ କଲର୍ ଦରକାର ଥିବ, ତାହେଲେ ଆପଣ ଯେତେବେଳେ ବ୍ୟାଟର୍ ବନାଉଛନ୍ତି ସେତେବେଳେ 1-2 ଚାମଚ ଛେନା ପାଣି ଅଧିକ ଦେଇଦେବେ ଆଉ 10ରୁ 15 ମିନିଟ୍ ଏକ୍ସଟ୍ରା ବସେଇ ନେବେ। ତିଆରି ହେଇଗଲା ଆମର ନୟାଗଡ଼ ଫେମସ୍ ଛେନାପୋଡ଼। ମୁଁ ଆପଣଙ୍କୁ କାଟିକି ବି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ସଫ୍ଟ ଅଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।